ଓଲିଉଡ ଇଣ୍ଡଷ୍ଟ୍ରିରେ ଥମୁନି ଫିଲ୍ମକୁ ନେଇ ବିବାଦ। ମଝିରେ ଥମି ଯାଇଥିବା କଳି ଏବେ ପୁଣି ମୁଣ୍ଡ ଟେକିଛି। ନିକଟରେ ଫିଲ୍ମ ସନାତନୀକୁ ନେଇ ଉଠିଛି ନୂଆ ବିବାଦ। ଫିଲ୍ମରେ ଦେଖାଯାଇଥିବା ଧର୍ମାନ୍ତରୀକରଣକୁ ନେଇ ଉଠିଛି ସ୍ୱର। ରାଜ୍ୟରେ ବଢୁଥିବା ବେଆଇନ ଧର୍ମାନ୍ତରୀକରଣକୁ ନେଇ ତିଆରି ହୋଇଛି ଏକ ଭିନ୍ନ ଧରଣର କାହାଣୀ, ଯାହାକୁ ନେଇ ଜୋର ଉଠିଛି ବିବାଦ। ଆସନ୍ତା 7 ତାରିଖରେ ବଡ଼ ପରଦାରେ ରିଲିଜ ହେବାକୁ ଥିବା ଓଡ଼ିଆ ଫିଲ୍ମ ସନାତନୀକୁ ନେଇ ପୁଣି ମୁଣ୍ଡ ଟେକିଛି ଓଲିଉଡ କଳି। ଆମେ କହିଦେବାକୁ ଚାହୁଁଛୁ ଯେ ଫିଲ୍ମରେ ରାଜ୍ୟରେ ହେଉଥିବା ବେଆଇନ ଧର୍ମ ପରିବର୍ତ୍ତନ ବିଷୟରେ ନିଛକ ସତ୍ୟକୁ ଟ୍ରେଲର ମାଧ୍ୟମରେ ଦର୍ଶକଙ୍କ ଆଗରେ ଉପସ୍ଥାପନା କରାଯାଇଥିଲା। ଆଉ ସେହି ଟ୍ରେଲର ପରଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଫିଲ୍ମକୁ ନେଇ ଆନ୍ଦୋଳନ।
ସେଇ ଯୋଉ ଗାଁଟା ଦେଖାଯାଉଛି ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କି ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା।
ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ। ପ୍ରଭୁ।
ବେଆଇନ ଧର୍ମାନ୍ତରୀକରଣର ସତ ଦେଖାଇବାକୁ ସନାତନୀର ସାହସ। ଓଫ୍ରା ଆଇନର କେମିତି ଉଡୁଛି ଧଜିଆ, ଫିଲ୍ମରେ କରାଯାଇଛି ପର୍ଦ୍ଦାଫାଶ।
ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ସନାତନୀର ସତରେ କୁଚକ୍ରୀଙ୍କ ହୃଦୟରେ କମ୍ପନ। ମୁକ୍ତିଲାଭ କରିବା ପୂର୍ବରୁ ଫିଲ୍ମକୁ ନେଇ ଓଡ଼ିଶାରେ ଘମାସାନ। ଧର୍ମାନ୍ତରୀକରଣ ବିରୋଧରେ ଆଇନ ଆଣିବାରେ ଓଡ଼ିଶା ଦେଶରେ ପ୍ରଥମ।
ଯଦି ବ୍ଲଡ଼ର ଗୋଟେ ପ୍ୟାକେଟରେ ଲେଖା ହେଇଥିବ ଏଇଟା ଖ୍ରୀଷ୍ଟିଆନ, ମୁସଲିମ କି ଶିଖ, ସାଇ ଯାହା ବି ହଉ, XYZ ଲେଖା ହେଇଥିବ, ତାହେଲେ ଗୋଟେ କାମ କର, ତୁମେ ମରଣ ମୁହଁକୁ ପଛେ ମରିଯାଅ, ତାହେଲେ ସେଇ ବ୍ଲଡ଼ଟାକୁ ନିଅନି। ଏଇ କିଛି ଦିନ ପୂର୍ବରୁ ମୁଁ ଦେଖିଲି ତପି ମିଶ୍ର ବହୁତ କିଛି କହୁଛନ୍ତି, ବଟ୍ କ'ଣ କୁହାଯିବ, ଯାହା ପାଖରେ ପଇସା ତାର ତମାସା ସମସ୍ତେ ଦେଖିବେ। ଆଉ ରହିଲା ସିଏ ଯେଉଁ ଖ୍ରୀଷ୍ଟିଆନ ଧର୍ମ କଥା କହୁଛନ୍ତି, ସିଏ ତାଙ୍କ ଧର୍ମ କଥା ଭାବନ୍ତୁ, ଅନ୍ୟ ଧର୍ମ କଥା କାହିଁ ଭାବୁଛନ୍ତି? କିନ୍ତୁ ଏଇ ଯେଉଁ ଧର୍ମ କଥା କହୁଛନ୍ତି ନା ତପି ମିଶ୍ର, ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ, ଇଏ ସେ ଏମିତି କହିବା ଉଚିତ ନୁହେଁ। ତାଙ୍କର ମୁଁ ଏବେ କ'ଣ ଶୁଣିଲି, କ'ଣ ତିନିଟା କଣ୍ଟା ବାଡ଼େଇ ଦେଇଛନ୍ତି, ତାଙ୍କର କ'ଣ ଅଛି? ଆରେ ତିନିଟା କଣ୍ଟାର ଯେଉଁ ପାୱାର ଅଛି ସେଇଟା ବୋଧେ ତପି ମିଶ୍ର ଜାଣିନାହାନ୍ତି, ତାଙ୍କୁ ପଚାରିବେ। ଗୀତା, ଭାଗବତ, ମହାଭାରତର ଟିକେ ବୁକ୍ଟା ଟିକେ ଆପଣ ପଢ଼ନ୍ତୁ, ନହେଲେ ଆପଣଙ୍କର ଆଡ୍ରେସଟା ଦିଅନ୍ତୁ, ମୁଁ ଟିକେ ଗୀତା, ଭାଗବତ ଆଉ ମହାଭାରତର ବହିଟା ଟିକେ ଆପଣଙ୍କ ଆଡ୍ରେସରେ ପଠେଇବି, ଆପଣ ଦେଖିବେ, ଜାଣିପାରିବେ।
ତପି ବାବୁ କହୁଛନ୍ତି ଯେ ଇଏ ଖ୍ରୀଷ୍ଟ ଧର୍ମ ଗୋଟିଏ ଧର୍ମ ନୁହଁ ଏବଂ ସାର୍ କହୁଛନ୍ତି ଯେ ଇଏ ସିଧାସଳଖ ସମ୍ପର୍କ ଭଗବାନଙ୍କ ସହିତ। ଆପଣ ୟାକୁ କୋଉ ଭଳି ଭାବେ ଦେଖୁଛନ୍ତି?
It's just an ideology.
ଫେରିବି ମୁଁ ଆପଣଙ୍କ ପାଖକୁ।
Former director Leh Ladakh, Jammu Kashmir archaeology department, archaeology research and museum department, ସିଏ ଲେଖିଛନ୍ତି।
ମୁଁ ଚାହିଁବି ଆପଣ ମାଇକ୍ କୁ ପାଖରେ ରଖିବେ।
ସିଏ ଲେଖିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଏଇ 17 ବର୍ଷର 18 ବର୍ଷର କାହାଣୀ।
କଣ ଲେଖିଛନ୍ତି?
ଯୀଶୁ ଖ୍ରୀଷ୍ଟ ଲଦାଖ ଆସି, ମାନେ ଲେହ ଲଦାଖ ଇଣ୍ଡିଆରେ ଭାରତ ଭ୍ରମଣ କରିଥିଲେ। ଏବଂ ଆପଣ ୟା ପରେ ମୁଁ କମ୍ପାରିଜନ କରିବି ଖ୍ରୀଷ୍ଟିଆନିଜିମ୍ ଆଉ କୃଷ୍ଣଜିମ୍, ଯୋଉ ହିନ୍ଦୁଜିମ୍କୁ କେମିତି ହେଇଛି ସେ ଜିନିଷଟାକୁ ମୁଁ ଆପଣଙ୍କୁ ବୁଝେଇବି ଧୀରେ ଧୀରେ। ମେନସନ ହେଇଛି ଏଗୁଡ଼ା। ମୁଁ ବୁକ୍ସ ଏଣ୍ଡ ଯାହା ବି ଦେବି ଆପଣଙ୍କୁ, ସେ ଲିଙ୍କ୍ସ ବି ପଠେଇଦେବେ, ଲୋକମାନେ ପଢନ୍ତୁ, ଜାଣନ୍ତୁ। ବାଇବେଲରେ 18 ବର୍ଷର କାହାଣୀ ନାହିଁ, ସେମାନେ ତାକୁ ଭୁଲିଗଲେ। ବାଇବେଲରେ 3.5 ବର୍ଷର କାହାଣୀ ଅଛି। 3.5 ବର୍ଷରେ ଯୀଶୁ ନୋ ଡାଉଟ୍ ବହୁତ ସାରା ବ୍ଲେସିଂସ୍ କାମ କରିଛନ୍ତି, ବହୁତ ଲୋକ ତାଙ୍କୁ ଭଗବାନ
ଆପଣ ଭଗବାନ ଯୀଶୁଙ୍କୁ କୋଉ ଭଳି ଦେଖନ୍ତି? ଆପଣ ଆଗ
ମୁଁ ଜଣେ ଧର୍ମ ପ୍ରଚାରକ ଭାବେ ଦେଖେ।
ଧର୍ମ ପ୍ରଚାର।
ଯେମିତି ଆମ ଧର୍ମର ପ୍ରଚାରକ ମାନେ ଅଛନ୍ତି, ମାନେ ଲାଇକ୍ ଯେମିତି ଆମେ ଆମ ଧର୍ମର ପ୍ରଚାର କରୁଛେ, ମୁଁ ତାଙ୍କୁ ଜଣେ ଧର୍ମ ପ୍ରଚାରକ ଭାବେ ଦେଖେ।
So he was a very successful man. He became Christian.
Brahma join କରିନଥିଲେ।
ହଁ।
ଆମେ କାହା ବିଲିଫ କୁ ମୁଁ କ୍ୱେଶ୍ଚନ ମୁଁ କେବେ
ରାଜା ରାମମୋହନ ରାୟ କଣ ଖ୍ରୀଷ୍ଟିଆନ ହେଇନଥିଲେ?
ଧର୍ମ ପରିବର୍ତ୍ତନ କଥା କୁହାହଉଛି, ଧର୍ମ ପରିବର୍ତ୍ତନ କ'ଣ ମିଛ? ତ ପ୍ରକୃତରେ ହିନ୍ଦୁ ମାନଙ୍କୁ କନଭର୍ଟ କରାଯାଇ ଖ୍ରୀଷ୍ଟିଆନ କରାହଉଛି ନା ନାଇଁ?
ହିନ୍ଦୁସ୍ଥାନର ଭାରତୀୟ ମତେ କହିବେ। ହିନ୍ଦୁସ୍ଥାନର ଖ୍ରୀଷ୍ଟିଆନ ମତେ କହିପାରିବେ ଆପଣ?
ନାଇଁ, କନଭର୍ସନ ଧର୍ମ ପରିବର୍ତ୍ତନ ହଉଛି କି ନା?
ଆପଣ ଧର୍ମ ପରିବର୍ତ୍ତନ କାହାକୁ କରିପାରିବେ ନାହିଁ।
ତିନି ଜଣ ତାଙ୍କ କାମ କରୁଥିଲେ। ମାଓବାଦୀ ତାଙ୍କ କାମ କରୁଥିଲେ, ଖ୍ରୀଷ୍ଟିଆନ ମାନେ ତାଙ୍କ କାମ କରୁଥିଲେ, ସ୍ୱାମୀଜୀ ତାଙ୍କ କାମ କରୁଥିଲେ।
ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ
ଗରିବ କହିଲେ ଶୁଣନ୍ତୁ ଆଜ୍ଞା, ପାଉନଥିଲେ।
ଲୋକ ଗରିବ ଥିଲେ, ଖାଇବାକୁ ପାଉନଥିଲେ, ରୋଗରେ ମରୁଥିଲେ, ଆପଣମାନେ ପହଞ୍ଚିଲେ ଆଉ ଧର୍ମକୁ ନେଇ ଆସିଲେ।
ହେଲେ ଆପଣମାନେ ବି ଶୁଣନ୍ତୁ, ଶୁଣନ୍ତୁ, ଏଇ ସ୍ୱାମୀଜୀ ବି ସେତେବେଳେ ଥିଲେ, ତାଙ୍କ ପରି ଅନେକ।
ସ୍ୱାମୀଜୀ ସେତେବେଳେ କୋଉଠି ଥିଲେ?
ନାଇଁ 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 ଆଜ୍ଞା, ସ୍ୱାମୀଜୀଙ୍କ ପରି, ଆଜ୍ଞା ଶୁଣନ୍ତୁ, ସ୍ୱାମୀଜୀଙ୍କ ପରି ଆଉ ଅନ୍ୟ ଲୋକମାନେ ବି ଥିଲେ।
ସ୍ୱାମୀଜୀ ରୋକିବା ପାଇଁ ପହଞ୍ଚିଲେ। ହଁ, ଲେଡି ପ୍ୟାଡି ହେନ୍ ପେନ୍, ଲେଡି ପ୍ୟାଡି ହେନ୍ ପେନ୍ ହଉଛି ନା ନାହିଁ ବର୍ତ୍ତମାନ?
ସ୍ୱାମୀଜୀଙ୍କ ସାର୍ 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 ସେ କଥାରେ ମୁଁ କହୁନି, କିନ୍ତୁ ସ୍ୱାମୀଜୀଙ୍କର ହତ୍ୟା କାରଣ ପଛରେ ମିଶନାରୀ ମୁଭମେଣ୍ଟ ସାର୍, ଯୋଉଟା ଗୋଟେ ହାଇପୋଥେଟିକାଲ ଶୁଣନ୍ତୁ ସାର୍।
ସ୍ୱାମୀଜୀଙ୍କୁ କିଏ ମାରିଲା?
ରାଜ୍ୟରେ ଥିବା କିଛି ଧର୍ମାବଲମ୍ବୀମାନେ ଏହାର କଡ଼ା ବିରୋଧ କରିଛନ୍ତି। ମୁଖ୍ୟତଃ ଓଡ଼ିଶାରେ ଥିବା ଆଦିବାସୀ ଅଞ୍ଚଳର ଲୋକଙ୍କୁ ଜୋର ଜବରଦସ୍ତ ବା ପ୍ରଲୋଭନ ଦେଖାଇ ଅନ୍ୟ ଧର୍ମକୁ ପରିବର୍ତ୍ତନ କରାଯାଉଥିବା ପ୍ରସଙ୍ଗକୁ ନେଇ ତିଆରି ହୋଇଛି ଫିଲ୍ମ ସନାତନୀ। ବିବାଦ ସତ୍ତ୍ୱେ ବି ଫିଲ୍ମର ନିର୍ମାତା ଏବଂ ଅଭିନେତା ଫିଲ୍ମକୁ ପରଦାରେ ରିଲିଜ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ପ୍ରତିଥର କିଛି ନା କିଛି ପ୍ରସଙ୍ଗକୁ ନେଇ ବିବାଦ ଘେରକୁ ଆସୁଛି ଓଲିଉଡ ଇଣ୍ଡଷ୍ଟ୍ରି, ଯାହାର ଅନେକ ଉଦାହରଣ ମଧ୍ୟ ରହିଛି।
ଆଇନ କହୁଛି ପ୍ରଲୋଭନ ଦେଖାଯାଇ ଧର୍ମାନ୍ତରୀକରଣ କରିବା ଅପରାଧ। ବ୍ୟବସ୍ଥା ସ୍ୱୀକାର କରିବ କି ସନାତନୀର ସତ? ବେଆଇନ ଧର୍ମାନ୍ତରୀକରଣର ହେବ କି ଲୋପ? ପରଦାକୁ ଆସିବା ପୂର୍ବରୁ କାହିଁକି ଓଡ଼ିଆ ଚଳଚ୍ଚିତ୍ର ସନାତନୀକୁ ନେଇ ଏତେ ଘମାସ? କାହିଁକି ଫିଲ୍ମକୁ ନେଇ ଭୟଭୀତ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ?
ଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
କାହିଁକି କିଛି ଗୋଷ୍ଠୀ ଭାବୁଛନ୍ତି ଏହି ଫିଲ୍ମରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରାଯାଇଛି?
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ଓଡ଼ିଶାରେ ଚାଲିଥିବା ବେଆଇନ ଧର୍ମାନ୍ତରୀକରଣର ଜଘନ୍ୟ ସତ ଧରାପଡ଼ିଯିବା ଡରରେ ଫିଲ୍ମକୁ କରାଯାଉଛି କି ବିରୋଧ? ଏ ଫିଲ୍ମ ପରଦାକୁ ଆସିଲେ ସେମାନଙ୍କୁ ଲାଗୁଛି କି ଦୀର୍ଘ ବର୍ଷ ଧରି ଓଡ଼ିଶା ମାଟିରେ ଚଳାଇ ଆସିଥିବା ସେମାନଙ୍କ ଘୃଣ୍ୟ ଷଡ଼ଯନ୍ତ୍ରର ହୋଇଯିବ ପର୍ଦ୍ଦାଫାଶ?
ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠିକାର ଲୋକ
ଯାହା ତାଙ୍କ ପାଖରେ ପଇସା ଅଛି, ସିଏ ଏବେ କ'ଣ ଗୋଟେ କରୁଛନ୍ତି, ସେଇଟା ବ୍ରଡ଼କାଷ୍ଟ ନା କ'ଣ, ସେଇଟା ଗୋଟେ ନୂଆ ଏବେ ଟ୍ରେଣ୍ଡ ଚାଲିଛି, ବ୍ରଡ଼କାଷ୍ଟ ନା କ'ଣ, ଗାଡ଼ିରେ କିଏ ବୁଲଉଛି, କିଏ ତାଙ୍କ ଷ୍ଟୁଡ଼ିଓରେ ବସେଇକି ଦୁଇଟା ସ୍ପିକର କ'ଣ, ଏ କ'ଣ ସେ ନୂଆ ସିଷ୍ଟମ୍ ଯେ ଏଇଟା ବାହାରେ ମୁଁ ଦେଖିଥିଲି, ବଟ୍ ଓଡ଼ିଶାରେ ଦେଖିନଥିଲି। ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ସେ କ'ଣ ଗାଡ଼ିରେ ବୁଲଉଛନ୍ତି, ଆଉ ବଡ଼ ବଡ଼ ବ୍ୟକ୍ତିଙ୍କୁ ବି ବସେଇକି ବୁଲଉଛନ୍ତି, ବଡ଼ ବଡ଼ ବ୍ୟକ୍ତି ତାଙ୍କ ସହିତ ବୁଲୁଛନ୍ତି। କାହାର କ'ଣ ବେନିଫିଟ୍ ତ ମୁଁ ଜାଣିନି, ମେ ବି ତାଙ୍କଠୁ ତାଙ୍କର ତପି ମିଶ୍ରଙ୍କର ପ୍ରବଳ ପଇସା। ଆପଣ ଯାଇକି ଗୋଟେ ମନ୍ତ୍ରୀଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ମାଗନ୍ତୁ ଗୋଟେ ହେଲ୍ପ ପାଇଁ, କେତେଟା ମନ୍ତ୍ରୀ, କେତେଟା ଆପଣ 100 ଜଣ ଯାଆନ୍ତୁ, କେତେ ଜଣଙ୍କର ମାନେ ଅସୁବିଧା ଫୁଲଫିଲ୍ ହେଇପାରୁଛି କହିବେ। ଆଉ ଆର୍ଟିଷ୍ଟମାନଙ୍କ ପାଖରେ ପହଞ୍ଚିବାଟା ତ ଭାରି ମୁସ୍କିଲ। ଆପଣ ପହଞ୍ଚିଲେ ବି ସେ ଅଣଦେଖା ବି ବହୁତ ଜଣ ଆର୍ଟିଷ୍ଟ ମାନେ କରିବେ, କିନ୍ତୁ ତାଙ୍କ ପାଖରେ ଗାଡ଼ିରେ ସିଟ୍ରେ ବସିକି ବୁଲି ପାରିକି ମାନେ ବାଇଟ୍ ଦେଇପାରୁଛନ୍ତି, ସେଟା ହେଲା ବହୁତ ମାନେ ଭଲ କଥା ମୁଁ କହିବି।
କରିଥିଲେ। ଆପଣ କଣ କହୁଛନ୍ତି?
ତାହେଲେ ତ ମୁଁ ବହୁତ ଖୁସି। ଯୀଶୁଖ୍ରୀଷ୍ଟ ଯଦି ଭାରତକୁ ଆସିଥିଲେ ବୋଲି ତ ମୁଁ ଆଜି ଯୀଶୁଖ୍ରୀଷ୍ଟଙ୍କୁ ଯଦି ଭାରତକୁ ଆସିଥିଲେ ଭାଇ ଯଦି ପ୍ରମାଣ କରୁଛନ୍ତି ସବୁ ବିଷୟ।
ଆପଣ କଣ ଆଗରୁ ଜାଣିନଥିଲେ?
ନା, ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଆଗରୁ କେବେ ଜାଣିନଥିଲି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିନଥିଲି।
ନା।
କେବଳ
ଆପଣଙ୍କୁ କେତେ ବର୍ଷ ବୟସ ହେଲା ପରେ ଆପଣ ଭଗବାନ ଯୀଶୁଙ୍କ ବିଷୟରେ ଜାଣିଲେ?
ମୋତେ ଯେତେବେଳେ 31 ବର୍ଷ ହେଉଥିଲା 2015 ମସିହାରେ, 2014 ମସିହା ଫେବୃଆରୀ ଡିସେମ୍ବର ଜାନୁଆରୀ ମାସରେ ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରିଲି, ଚର୍ଚ୍ଚ ଭାଙ୍ଗିଲି।
ହଁ ହଁ ହଁ
ତାପରେ ଯେତେବେଳେ ମୋର ଉପରେ ବିପଦ ପଡ଼ିଲା, ସେତେବେଳେ ମୁଁ ଗୋଟେ ଖ୍ରୀଷ୍ଟିଆନ ଲୋକର ଘର ଭଡ଼ା ନେଇକି ରହିଲି।
ହୁଁ ହୁଁ
ଘୃଣା କରୁଥିଲି, ଏ ଘରେ ରହିବି ନାହିଁ ଖ୍ରୀଷ୍ଟିଆନ ଘର ବୋଲି ଭଡ଼ା ନେଲି। ସେଠି ଗୋଟେ ପତଳା ଉଇଖିଆ ଚିରାଫଟା ବାଇବେଲଟା ଏବେ ମଧ୍ୟ ରଖିଛି ପାଖରେ। ସେଟା ଯେତେବେଳେ ମୁଁ ପାଇଲି,
ଆପଣଙ୍କର କଣ ଅସୁବିଧା ହଉଥିଲା?
ଆମକୁ ଗୁଣି ତାନ୍ତ୍ରିକ କରି ଆମକୁ ପୁରା ଜୀବନରେ ମାରୁଥିଲେ। ପ୍ରତିବର୍ଷ ଦଶହରା ବାସି ଦିନ, ଦୁର୍ଗା ପୂଜା ବାସି ଦିନ, ଯାହାକୁ ଏକାଦଶୀ ତିଥି କୁହାଯାଏ, ସେଇ ପାପାଙ୍କୁଶ ଏକାଦଶୀ ତିଥିରେ ଆମ ଘରେ ପ୍ରତିବର୍ଷ ଫିକ୍ସ ଡେଟ୍ରେ ମରଣ ହୁଏ। ପ୍ରତିବର୍ଷ ଜଣେ ଜଣେ।
ହୋଇଯିବ ପର୍ଦ୍ଦାଫାଶ?
ଦବଦବା ପାଇଁ ଏଠିକାର ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି ଯେ ଯଦି ତମ ପିଲାମାନଙ୍କୁ ପାଠ ପଢେଇବ ତାହେଲେ ଦେବତାର ଅଭିଶାପ ଲାଗିବ।
ସେଥିପାଇଁ ଭାଇଚାରା ବିଗିଡ଼ିବାର ଦ୍ୱାହି ଦେଇ ଫିଲ୍ମକୁ ରିଲିଜ କରାଇ ନ ଦେବାକୁ ହେଉଛି କି ଦାବି? କୋରାପୁଟ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଏହି ଦାବିପତ୍ର ହେଉଛି ତାର ଉଦାହରଣ। କୋରାପୁଟ ଖ୍ରୀଷ୍ଟୀୟ ଯୁବ ସଂଘ ପକ୍ଷରୁ ଦିଆଯାଇଥିବା ଏହି ପତ୍ରରେ ଜିଲ୍ଲାରେ ଫିଲ୍ମର ପ୍ରଦର୍ଶନ ଉପରେ ରୋକ ଲଗାଇବାକୁ ନିବେଦନ କରାଯାଇଛି।
ଯୀଶୁଖ୍ରୀଷ୍ଟଙ୍କର ଧର୍ମ ହେଉଛି ପ୍ରେମ, କ୍ଷମା, ଦୟା, ଅନୁଗ୍ରହ। ସେ ଅନନ୍ତକାଳୀନ ପିତା ଅଟନ୍ତି। କିନ୍ତୁ ଏଇ ପ୍ରକାର ଫିଲ୍ମ, ସନାତନୀ ଫିଲ୍ମକୁ ଆମେ ବିରୋଧ କରୁଛୁ। ସେ ଡିରେକ୍ଟର୍ସକୁ କହୁଛୁ, ଭଲ ଫିଲ୍ମ କରନ୍ତୁ, କିନ୍ତୁ ଓଡ଼ିଶାକୁ ଧର୍ମ ନାମରେ ଡିଭାଇଡ୍ କରନ୍ତୁ ନାହିଁ। ପ୍ରତ୍ୟେକ ଖ୍ରୀଷ୍ଟିଆନ, ଓଡ଼ିଆ ଖ୍ରୀଷ୍ଟିଆନ ମାନଙ୍କର ସୁରକ୍ଷା କରିବାର ଦାୟିତ୍ୱ ହେଲା ସରକାରଙ୍କର।
ଆପଣଙ୍କର ପ୍ରଚାର ପ୍ରସାର ହଉ, ଲୋକ ପଢନ୍ତୁ, ଲୋକ ଜାଣନ୍ତୁ, ସବୁ ଠିକ ଅଛି, କିନ୍ତୁ।
ଯୋଉ ଲୋକଟା ପାଠ ପଢିନି ଆଜ୍ଞା, ଯିଏ ଜାଣିନି, ଯିଏ ଜନ୍ମ ହେଇଛି କେବେ ଜାଣିନି, ସେ ଏଜୁକେସନ କ'ଣ ଜାଣିନି, ଯେମିତି କାଲି 8 ଜଣ ଲୋକଙ୍କ ସହିତ ମୁଁ ମିଶିଥିଲି, ସେ ଲୋକକୁ ଯେତେବେଳେ ସେ ଖାଇବାକୁ ପାଉନି, ଆପଣ ତାକୁ ସେଠି ନେଇକିରି ଆପଣ କିଛି ବି କରନ୍ତୁ, ଯେମିତି କହିଲେ ମୋର 10% ସେଇ ଲୋକଟାକୁ, ଧର ଗୋଟେ ଗାଁର ଆପଣ ମୁଖିଆ, ସେ ଗାଁ ସେ ଗାଁର ଆପଣ ପାଠ ପଢିନାହାନ୍ତି, ସେ ଗାଁଟା ସାରା ଲୋକ ପାଠ ପଢିନାହାନ୍ତି, ଆପଣ ସେ ଗାଁର ମୁଖିଆ, ଆପଣଙ୍କୁ କୁହାଯିବ ଆଜ୍ଞା ଆପଣ ହେବେ ପାଷ୍ଟର, ଏ ଗାଁର ଯିଏ ଯାହା ଇନକମ୍ କରିବେ ଆପଣ ନେବେ 10%, ଆପଣ ସମସ୍ତଙ୍କୁ ଆପଣଙ୍କ ମୁହଁରେ ସାମ୍ନାରେ ଆଜ୍ଞା।
ଆପଣ ସର୍ଟକଟରେ ସାରନ୍ତୁ। ଏକ ପ୍ରକାର ବିଜନେସ ବୋଲି ଲାଗୁଛି
ତ ଆପଣ ଏଇ ଯୋଉ ଜିନିଷଟାକୁ ଯଦି ମୁଁ କହୁଛି ମୋ ୱେ ଅଫ୍ ଟକିଂରେ, ସେଇଟା ଲୋକମାନଙ୍କର ବିରୋଧାଭାସର ମୁଁ ସମ୍ମୁଖୀନ ହେଉଛି।
ଧନ୍ୟବାଦ, ଆମ ସମୟ ସରିଛି। ତେବେ ଆମେ ଚର୍ଚ୍ଚା କରୁଥିଲୁ ଯେତେବେଳେ ସନାତନୀ ପିକ୍ଚର ଆସୁଛି ବା ମୁଭି ଆସୁଛି ଏବଂ ଧର୍ମାନ୍ତରୀକରଣକୁ ନେଇ କଥା ଆସୁଛି ଯେ କୋଉଭଳି ଭାବେ କାହିଁକି ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଇଏ ତମାମ ବିଷୟରେ ଆମେ ଆଲୋଚନା କରୁଥିଲୁ।
କୌଣସି ବ୍ୟକ୍ତି ବଳ ପ୍ରୟୋଗ କରି, ପ୍ରବର୍ତ୍ତାଇ କିମ୍ବା ପ୍ରତାରିତ କରି ଗୋଟିଏ ଧାର୍ମିକ ବିଶ୍ୱାସର ବ୍ୟକ୍ତିଙ୍କୁ ସିଧାସଳଖ କିମ୍ବା କୌଣସି ଉପାୟରେ ବି ଅନ୍ୟ ଧର୍ମକୁ ପରିବର୍ତ୍ତନ କରିପାରିବ ନାହିଁ। ଏହାର ଉଲ୍ଲଂଘନ କରୁଥିବା ବ୍ୟକ୍ତି ବର୍ଷେ ଯାଏ କାରାଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। ଯଦି କୌଣସି ଅପ୍ରାପ୍ତ ବୟସ୍କ ମହିଳା, ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ବ୍ୟକ୍ତି ଏପରି ଅପରାଧର ଶିକାର ହୁଅନ୍ତି, ତାହେଲେ ଧର୍ମାନ୍ତରୀକରଣ କରାଇଥିବା ବ୍ୟକ୍ତି 2 ବର୍ଷ କାରାଦଣ୍ଡ ଏବଂ 10,000 ଟଙ୍କାର ଜରିମାନାରେ ଦଣ୍ଡିତ ହେବେ। ଏପରି ଅପରାଧର ତଦନ୍ତ ଇନ୍ସପେକ୍ଟର ତଳ ର୍ୟାଙ୍କର କୌଣସି କର୍ମଚାରୀ କରିପାରିବେ ନାହିଁ। ଏହି ଆଇନ ଅଧୀନରେ ହେଉଥିବା ଅପରାଧର ବିଚାର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଜାଣତରେ ହେବା ଜରୁରୀ।